ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ମାଣିକଗୋଡ଼ା ଗ୍ରାମରେ କୋଭିଡ କଟକଣା ଏବଂ ଲଘୁଚାପ ଜନିତ ବର୍ଷା ଯୋଗୁଁ ଦଶହରା ପର୍ବ ପାଳନରେ ଟିକେ ଫିକା ପଡ଼ିଯାଇଛି। କେବଳ ବୈଦିକ ରୀତିରେ ଜଗତଜନନୀ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା କୋଭିଡ କଟକଣା ଭିତରେ କରାଯାଇଛି। ଏହି ଗ୍ରାମର ଦଶହରା ପର୍ବଟି ଅତ୍ୟନ୍ତ ବିରଳ। ମୁସଲମାନ ଦଳବେହେରା ଏହି ପର୍ବର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି। ଅପରାଜିତା ହୋମରେ ମୁସଲିମ ଦଳବେହେରା କୁଶବଟୁ ପରିଧାନ କରି ଯଜ୍ଞର କର୍ତ୍ତା ସାଜିଥାନ୍ତି। ଏହା ହିନ୍ଦୁ ଓ ମୁସଲିମର ଏକ ଭାଇଚାରା ପର୍ବ। ବିଶ୍ୱର ସମସ୍ତ ଧର୍ମର ଲୋକଙ୍କୁ ଏହି ଭାଇଚାରା ଭାବନା ଶାନ୍ତି ପ୍ରତିଷ୍ଠାରେ ପ୍ରେରଣାଦାୟୀ ହୋଇଥାଏ। କୋଭିଡ କଟକଣା ହେତୁ ଭକ୍ତମାନଙ୍କ ସମାଗମ ବିଶେଷ ଭାବରେ ହୋଇପାରିନାହିଁ। ଏହି ପର୍ବରେ ମୁସଲିମ ଦଳବେହେରାଙ୍କ ପୃଷ୍ଠପୋଷକତା ଆବାହମାନ କାଳରୁ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଲୋକମାନଙ୍କ ମଧ୍ୟରେ ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃତ୍ୱ ଭାବର ଭାବଧାରା ସଞ୍ଚାର କରିଥାଏ। ଏହି ଦଶହରା ପର୍ବରେ ମାଣିକଗୋଡ଼ା, ଦିବ୍ୟସିଂହପୁର, କଳାଙ୍ଗ, ଫିରିଫିରା, ଗୋଡ଼ଭଙ୍ଗା, ଖଙ୍ଗୁରିଆ ଓ ବୋଲଗଡ଼ ଆଦି ଆଖପାଖ ଅଞ୍ଚଳର ଲୋକମାନେ ଏକତ୍ରିତ ହେବା ସହ ଦେଶର କୋଣ ଅନୁକୋଣରୁ ହିନ୍ଦୁ ମୁସଲିମ ଭାଇ ଭଉଣୀମାନଙ୍କର ସମାଗମ ହୋଇଥାଏ। ଚିଫ୍ ବ୍ୟୁରୋ ଖୋର୍ଦ୍ଧା ସାହା ସାଦିଙ୍କଲିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।